ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିବା, ମୁଁ ଗୋଟେ କପଡ଼ା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କପଡ଼ାଟା ମୋର ଗୋଟେ ଗାଉନରୁ ବନେଇଥିବା କପଡ଼ା। ତ ଏଇଟା ବଳିଥିଲା ଏତିକି ଟିକେ କପଡ଼ା। ତ ମୁଁ ୟାକୁ ଏବେ କାହ୍ନାର ଡ୍ରେସ୍ ବନେଇବି, କାହିଁକିନା କାଲି ରାତି ପାଇଲେ ଜନ୍ମାଷ୍ଟମୀ ନା। ତ ଭାଉଜ ମୋତେ ହଠାତ୍ କହିଲେ କି କାହ୍ନାର ଡ୍ରେସ୍ ନାହିଁ। ତ ମୁଁ ଏଇ ଯେଉଁ ଡ୍ରେସ୍, ଏଇ ଯେଉଁ କପଡ଼ାଟା ବଳିଛି, ତାକୁ ଏବେ ମୁଁ ଯାଉଛି କାହ୍ନାର ଡ୍ରେସ୍ କରିବି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଏଇ ଯେଉଁ କାମଟା ହେଇଛି ଚୁମକି କାମ, ତ ୟାକୁ ମୁଁ କାଟିବିନି, ପ୍ଲେନ୍ ପଟ୍ଟା କାଟିବି, କାହିଁକିନା ପ୍ଲେନ୍ଟା ଟିକେ ବନେଇବା ପାଇଁକା ସୁବିଧା ହେବ। ତ ସେଥିପାଇଁ ମୁଁ ପ୍ଲେନ୍ ପଟ୍ଟା କାଟିବି। ଏଇ ଯେଉଁ ଚୁମକି ଗୁଡ଼ା ବସେନି କି, ସେ ଚୁମକିରୁ ମୁଁ ଗୋଟେ ଗୋଟେ ଛିଡ଼େଇକି ଆଣିକି ଏଥିରେ ମୁଁ ଜଏଣ୍ଟ କରିବି। ତ ଚାଲନ୍ତୁ, ଜମାରୁ ଡେରି ନକରି ଏବେ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଡ୍ରେସ୍ଟା ଅଲମୋଷ୍ଟ ଅଧା ବନେଇ ସାରିଛି। ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁକା ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଦେଖନ୍ତୁ, ଏବେ ମୁଁ ବନଉଛି ଡ୍ରେସ୍ଟା। ଆଉ ଯାହା ବି କିଛି ବାକି ଅଛି, ଆପଣ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଏତିକି ନା?
ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲା କାହ୍ନାର ଡ୍ରେସ୍। ଆସିଗଲି। କେତେ ବାଟ ଗଲା?
ହେଇଛି ନା, ଦେଖିଲ? କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା। ଆଉ ଇଏ ଦେଖନ୍ତୁ, ଆମର ଯେଉଁ ଏବେ ତ ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଗଲା। ତ ଇଏ ନୂଆ ରାକ୍ଷୀ ବାପା ତ ଇଏ ଯେଉଁ ସବୁ ନୂଆ ରାକ୍ଷୀ ଥିଲା, ଏବେ ତାକୁ ହାର ବନେଇବି ଆଉ ତାଙ୍କର ଯେଉଁ ମୁକୁଟ କରିବି, ସେ ମୁକୁଟରେ ଲଗେଇବି। ଦେଖନ୍ତୁ ତାଙ୍କ ମୁକୁଟ। ହେଇସାରିଲା ପରେ ଦେଖିବେ, ହେଇସାରିଲା ପରେ।
ଡ୍ରେସ୍ ପୁରା କମ୍ପ୍ଲିଟ୍ ହେଇଗଲା। ଚାଲ ଦେଖିବା। 1, 2, 3। ଠାକୁରଙ୍କର ମୁକୁଟ ହଉଛି। କାଲି ରଜା ବେଶ ହେବେ ତ।
ଯାହା ବି ହେଇଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଭଲ ହେଇଛି କି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ଆଉ କଣ ହେଇପାରିବ ଯଦି ମତେ କଷ୍ଟ।
ସିମ୍ପଲ୍ ହେଇଛି, ବେଶୀ କିଛି ବି ମୁଁ କାମ କରିନି। ଭଲ ବି ସିମ୍ପଲ୍ ରହିଲେ। ଆଉ ଏଇଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। କାଲି ଆମ କାହ୍ନା ପିନ୍ଧିଲା ପରେ ଆପଣମାନେ ଦେଖିବେ।